ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବିଜେପି ଘୋଷଣା କଲା ବିଧାନସଭା ପ୍ରାର୍ଥୀ ତାଲିକା। 112 ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଜାଣନ୍ତୁ କିଏ କେଉଁଠୁ ହେଲେ ପ୍ରାର୍ଥୀ। 2024 ନିର୍ବାଚନ ପାଇଁ 112 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ବଳକା 35 ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅନେକ ନେତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅଧିକା ପରବର୍ତ୍ତୀ ଖବର, କାହାକୁ ମିଳିଲା କେଉଁ ଆସନ? ପ୍ରକାଶ ପାଇଲା ଭାଜପାର ବିଧାନସଭା ପ୍ରାର୍ଥୀ ତାଲିକା। ଜାଣନ୍ତୁ କିଏ ପାଇଲା କେଉଁଠି ଟିକେଟ୍। ତେବେ ବିଧାନସଭା ନିର୍ବାଚନ ପାଇଁ ଭାଜପା 112 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି, ଆଉ 35 ଆସନରେ ଭାଜପା ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦଳ ଏଥର ପୁଣି ଚାନ୍ଦବାଲିରୁ ପ୍ରାର୍ଥୀ କରିଛି। ଏଣେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମ୍ବଲପୁରରୁ ପୁଣି ଟିକେଟ୍ ପାଇଛନ୍ତି। ତେବେ ତାଳସରା ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ କୁସୁମ ଟେଟେ, ବୀରମିତ୍ରପୁର ଶଙ୍କର ଓରାମ, ରଘୁନାଥପାଲ୍ଲୀ ଦୁର୍ଗାଚରଣ ତନ୍ତ୍ରୀ, ରାଜଗାଙ୍ଗପୁର ନରସିଂହ ମିଞ୍ଜ, ବଣାଇ ସେବତୀ ନାୟକ, କୁଚିଣ୍ଡା ରବିନାରାୟଣ ନାୟକ, ରେଙ୍ଗାଲି ନାଉରୀ ନାୟକ, ରେଢ଼ାଖୋଲ ଦେବେନ୍ଦ୍ର ମହାପାତ୍ର, ଦେବଗଡ଼ ସୁଭାଷ ପାଣିଗ୍ରାହୀ, ଆନନ୍ଦପୁର ଆଲୋକ ସେଠୀ, କେନ୍ଦୁଝର ମୋହନ ମାଝୀ, ଯଶୀପୁର ଗଣେଶରାମ ସିଂ ଖୁଣ୍ଟିଆ, ଉଦଳା ଭାସ୍କର ମଢ଼େଇ, ବଡ଼ସାହି ସନାତନ ବିଜୁଳି, ବାରିପଦା ପ୍ରକାଶ ସୋରେନ, ମୋରଡ଼ା କୃଷ୍ଣଚନ୍ଦ୍ର ମହାପାତ୍ର, ଜଳେଶ୍ୱର ବ୍ରଜ ପ୍ରଧାନ, ବାଲେଶ୍ୱର ମାନସ ଦତ୍ତ, ରେମୁଣା ଗୋବିନ୍ଦ ଦାସ, ସୋର ରାଜେନ୍ଦ୍ର ଦାସ, ସିମୁଳିଆ ପଦ୍ମଲୋଚନ ପଣ୍ଡା, ଭଦ୍ରକ ସୀତାଂଶୁ ଶେଖର ମହାପାତ୍ର, ଧାମନଗର ସୂର୍ଯ୍ୟବଂଶୀ ସୁରଜ, ବିଞ୍ଝାରପୁର ବବିତା ମଲ୍ଲିକ, ବଡ଼ଚଣା ଅମର ନାୟକ, ଧର୍ମଶାଳା ସ୍ମୃତିରେଖା ପହି, ଯାଜପୁର ଗୌତମ ରାୟ, କୋରେଇ ଆକାଶ ଦାସ ନାୟକ, ସୁକିନ୍ଦା ପ୍ରଦୀପ ବଳସାମନ୍ତ, ଢେଙ୍କାନାଳ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗର ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଭୂତିଭୂଷଣ ପ୍ରଧାନ, ପାଲଲହଡ଼ା ଅଶୋକ ମହାନ୍ତି, ତାଳଚେର କାଳନ୍ଦୀ ସାମଲ, ଛେଣ୍ଡିପଦା ଅଗସ୍ତି ବେହେରା, ଆଠମଲ୍ଲିକ ସଞ୍ଜୀବ ସାହୁ, ବୀରମହାରାଜପୁର ରଘୁନାଥ ଜଗଦଳା, ସୋନପୁର ପ୍ରମୋଦ ମହାପାତ୍ର, ଲୋଇସିଂହା ମୁକେଶ ମହାଲିଙ୍ଗ, ବଲାଙ୍ଗୀର ଗୋପାଳଜୀ ପାଣିଗ୍ରାହୀ, ଟିଟଲାଗଡ଼ ନବୀନ ଜେନ୍, କଣ୍ଟାବାଞ୍ଝି ଲକ୍ଷ୍ମଣ ବାଗ, ନୂଆପଡ଼ା ଅଭିନନ୍ଦନ ପଣ୍ଡା, ଖଡ଼ିଆଳ ହିତେଶ ବରଗତି, ଉମରକୋଟ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ଗୌରୀଶଙ୍କର ମାଝୀ, ଲାଞ୍ଜିଗଡ଼ ରମେଶ ମାଝୀ, ଜୁନାଗଡ଼ ମନୋଜ ମେହେର, ଧର୍ମଗଡ଼ ସୁଧୀର ପଟ୍ଟଯୋଶୀ, ନର୍ଲା ଅନିରୁଦ୍ଧ ପ୍ରଧାନ, ବାଲିଗୁଡ଼ା କଳ୍ପନା କହଁର, ଜି ଉଦୟଗିରି ମାନଗୋବିନ୍ଦ ପ୍ରଧାନ, ଫୁଲବାଣୀ ଉମାଚରଣ ମଲ୍ଲିକ, କଣ୍ଟାମାଳ କହ୍ନେଇଚରଣ ଡାଙ୍ଗ, ବୌଦ୍ଧ ସରୋଜ ପ୍ରଧାନ, ବଡ଼ମ୍ବା ସମୀର ତ୍ରିପାଠୀ, ବାଙ୍କି ତୁଷାରକାନ୍ତି ଚକ୍ରବର୍ତ୍ତୀ, ଆଠଗଡ଼ ଅଭୟ ବାରିକ, ଚୌଦ୍ୱାର ନୟନ କିଶୋର ମହାନ୍ତି, ନିଆଳି ଛବି ମଲ୍ଲିକ, କଟକ ସଦର ପ୍ରକାଶ ସେଠୀ, ମାହାଙ୍ଗା ସୁମନ୍ତ ଘଡ଼େଇ, ପାଟକୁରା ତେଜେଶ୍ୱର ପରିଡ଼ା, ଆଳି କୃଷ୍ଣଚନ୍ଦ୍ର ପଣ୍ଡା, ମହାକାଳପଡ଼ା ଦୁର୍ଗାପ୍ରସନ୍ନ ନାୟକ, ପାରାଦୀପ ସମ୍ପଦ ସ୍ୱାଇଁ, ତିର୍ତ୍ତୋଲ ରାଜକିଶୋର ବେହେରା, ନିମାପଡ଼ା ପ୍ରଭାତୀ ପରିଡ଼ା, ପୁରୀ ଜୟନ୍ତୀ ଷଡ଼ଙ୍ଗୀ, ବ୍ରହ୍ମଗିରି ଉପାସନା ମହାପାତ୍ର, ସତ୍ୟବାଦୀ ଓମପ୍ରକାଶ ମିଶ୍ର, ପିପିଲି ଆଶ୍ରିତ ପଟ୍ଟନାୟକ, ଜୟଦେବ ଅରବିନ୍ଦ ଢାଲି, ଭୁବନେଶ୍ୱର ମଧ୍ୟ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଉତ୍ତର ପ୍ରିୟଦର୍ଶିନୀ ମିଶ୍ର, ଏକାମ୍ର ବାବୁ ସିଂ, ଜଟଣୀ ବିଶ୍ୱରଞ୍ଜନ ବଡ଼ଜେନା, ଚିଲିକା ପୃଥ୍ୱୀରାଜ ହରିଚନ୍ଦନ, ରଣପୁର ତାପସ ମାର୍ଥି, ଖଣ୍ଡପଡ଼ା ଦୁଷ୍ମନ୍ତ ସ୍ୱାଇଁ, ଦଶପଲ୍ଲା ରାଘବ ମଲ୍ଲିକ, ନୟାଗଡ଼ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ, ଭଞ୍ଜନଗର ପ୍ରଦ୍ୟୁମ୍ନ ନାୟକ, ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର କୃଷ୍ଣଚନ୍ଦ୍ର ନାୟକ, ଆଉ ଆସିକା ସରୋଜ ପାଢ଼ୀ, ସରୋଡ଼ା ନୀଳମଣି ବିଷୋଇ, ହିଞ୍ଜିଳି ଶିଶିର ମିଶ୍ର, ଗୋପାଳପୁର ବିଭୂତି ଜେନା, ବ୍ରହ୍ମପୁର କେ ଅନିଲ କୁମାର, ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର, ଗୁଣପୁର ତ୍ରିନାଥ ଗମାଙ୍ଗ, କୋରାପୁଟ ରଘୁରାମ ମାଛ, ପଟାଙ୍ଗୀ ଚୈତନ୍ୟ ହନ୍ତାଳ, ମାଲକାନଗିରି ନରସିଂହ ମାଡ଼କାମୀ ପ୍ରମୁଖଙ୍କୁ ଟିକେଟ୍ ମିଳିଛି। ଅଧିକା ପରବର୍ତ୍ତୀ ଖବର, ସୂର୍ଯ୍ୟପରାଗରେ କରନ୍ତୁନି ଏହି କାମ। ସୂର୍ଯ୍ୟପରାଗ ସମୟରେ କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ଜୀବନରେ ବଢ଼ିଯିବ ସମସ୍ୟା। 2024 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 8ରେ ଲାଗିବାକୁ ଯାଉଛି ଏବଂ ଏହାର 12 ଘଣ୍ଟା ପୂର୍ବରୁ ସୂତକ ଅବଧି ଆରମ୍ଭ ହେବ। ଲୋକମାନେ ସୂର୍ଯ୍ୟଗ୍ରହଣ ସମୟରେ ଅନେକ ଜିନିଷକୁ ଧ୍ୟାନରେ ରଖିବା ଜରୁରୀ। ବିଶେଷ କରି ଗର୍ଭବତୀ ମହିଳାମାନେ ଭୁଲରେ ବି କିଛି କାର୍ଯ୍ୟ କରିବା ଉଚିତ ନୁହେଁ।
ଏହା ସହିତ ଗ୍ରହଣ ସମୟରେ ଘଟୁଥିବା ସୂତକ ଅବଧି ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 8ରେ ରାତି 9ଟା 12ରୁ ଆରମ୍ଭ ହୋଇ ଏପ୍ରିଲ 9ରେ ମଧ୍ୟରାତି 2ଟା 22ରେ ଶେଷ ହେବ। ଧାର୍ମିକ ମାନ୍ୟତା ଅନୁଯାୟୀ ଗ୍ରହଣର ସୂତକ ଅବଧି 12 ଘଣ୍ଟା କିମ୍ବା 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ, ଯେଉଁଥିରେ ସୂର୍ଯ୍ୟପରାଗ ସୂତକ ଅବଧି ଗ୍ରହଣ ସମୟର 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ସୂତକ ପିରିୟଡ଼ ଏକ ଉପାୟରେ ଉଦ୍ଦିଷ୍ଟ ସମୟ ଭାବରେ ବିବେଚନା କରାଯାଏ। ତେଣୁ ସୂତକ ଅବଧି ସମୟରେ କୌଣସି ଶୁଭ କିମ୍ବା ଅଶୁଭ କାର୍ଯ୍ୟ କରାଯାଏ ନାହିଁ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ କେଉଁଠାରେ ଦୃଶ୍ୟମାନ ହେବ? ତେବେ 2024 ବର୍ଷର ପ୍ରଥମ ସୂର୍ଯ୍ୟପରାଗ Canada, Mexico, America, Aruba, Bermuda, Caribbean, Netherland, Colombia, Costa Rica, Cuba, Dominica, Greenland, Ireland, Iceland, Jamaica, Norway, Panama, Nicaragua, ରୁଷ, Puerto Rico, Saint Martin, Spain, Bahama, Britain ଏବଂ ଭେନେଜୁଏଲା ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ଓ କ'ଣ ନ କରିବେ ଜାଣି ରଖନ୍ତୁ। ସୂର୍ଯ୍ୟପରାଗ ସମୟରେ କେଶରେ ତେଲ ଲଗାଇବା, ଖାଦ୍ୟ ଖାଇବା, ପାଣି ପିଇବା, ଶୋଇବା, କେଶ ବାନ୍ଧିବା, ସାଥୀ ସହିତ ସମ୍ଭୋଗ, ପ୍ୟାଚ୍, ପୋଷାକ ଧୋଇବା, ଅନଲକ୍ କରିବା ଭଳି କାର୍ଯ୍ୟକଳାପକୁ ଦୂରେଇ ରହିବା ଉଚିତ। ସୂର୍ଯ୍ୟପରାଗ ସମୟରେ ଭଗବାନଙ୍କ ମୂର୍ତ୍ତି ଛୁଇଁବା ଉଚିତ ନୁହେଁ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରାଯିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହି ସମୟ ମଧ୍ୟରେ ଆପଣ ଯେତେ ଅଧିକ ଖାଦ୍ୟ ଖାଇବେ, ସେତେ ଅଧିକ ନରକରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସୂର୍ଯ୍ୟପରାଗ ସମୟରେ ଶୟନରୁ ଦୂରେଇ ରହିବା ଉଚିତ। ସୂର୍ଯ୍ୟଗ୍ରହଣରେ ତିନୋଟି ପୋଲର ଅର୍ଥ ହେଉଛି 3 ଘଣ୍ଟା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦିଓ ରୋଗୀ, ଶିଶୁ ଓ ବୃଦ୍ଧମାନଙ୍କ ପାଇଁ ଏହା ନିୟମ ପ୍ରଯୁକ୍ତ ନୁହେଁ। ଅଧିକା ପରବର୍ତ୍ତୀ ଖବର, ବିନା ସର୍ତ୍ତରେ ସୁପ୍ରିମକୋର୍ଟରେ କ୍ଷମା ମାଗିଲେ ରାମଦେବ। ଯୋଗଗୁରୁ ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ ପତଞ୍ଜଳିର ବିଭ୍ରାନ୍ତକର ବିଜ୍ଞାପନ ପ୍ରକାଶନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଉଭୟ କୋର୍ଟରେ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି। ସୁପ୍ରିମକୋର୍ଟ ଶୁଣାଣି ସମୟରେ କହିଛନ୍ତି ଯେ ତୁମେ ରାମଦେବ ଏବଂ ବାଲକୃଷ୍ଣ ନିଶ୍ଚିନ୍ତ ହେବା ଉଚିତ ଯେ ତୁମର ପବିତ୍ର ବଚନ ସମ୍ବନ୍ଧରେ ଏକ ଆଫିଡେଭିଟ୍ ଦାଖଲ କରାଯାଇଛି। ତେବେ ବିଜ୍ଞାପନ ମାମଲାରେ ଏକ ନୂତନ ଆଫିଡେଭିଟ୍ ଦାଖଲ କରିବାକୁ ଅଧିକ ସମୟ ମାଗିଥିବା ପତଞ୍ଜଳିର ଆବେଦନ ଉପରେ କୋର୍ଟ କହିଛନ୍ତି ଯେ ବେଳେବେଳେ ଜିନିଷଗୁଡ଼ିକ ସେମାନଙ୍କର ଯୁକ୍ତିଯୁକ୍ତ ସିଦ୍ଧାନ୍ତରେ ପହଞ୍ଚିବା ଉଚିତ। ଏହା ସମ୍ପୂର୍ଣ୍ଣ ଅମାନ୍ୟ। କେବଳ ସୁପ୍ରିମକୋର୍ଟ ନୁହେଁ, ଦେଶର ସମସ୍ତ ଅଦାଲତ ଦେଇଥିବା ପ୍ରତ୍ୟେକ ଆଦେଶକୁ ସମ୍ମାନ ଦିଆଯିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ମୃତ୍ୟୁର 6 ଦିନ ପରେ ଫେରିଲେ ଯବାନ। ରହସ୍ୟମୟ ଘଟଣା, ମୃତ୍ୟୁର 6 ଦିନ ପରେ ଫେରିଲେ ଯବାନ। ଆଶ୍ଚର୍ଯ୍ୟ, ମୃତ୍ୟୁର 6 ଦିନ ପରେ ଫେରିଲେ ଯବାନ। କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିବାର 6 ଦିନ ପରେ ଫେରିଲେ ଯବାନ। କିନ୍ତୁ ସୋମବାର ଚିକିତ୍ସା ସମୟରେ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ ବୋଲି ଘୋଷଣା ହୋଇଥିଲା। ଯବାନଙ୍କ ନାମ ହେଉଛି ବିକାଶ ଭାସ୍କର, ବୟସ 26 ବର୍ଷ। ଝୁନଝୁନ ଜିଲ୍ଲାର କାନୱାରପୁର ବାଲାଜୀ ଗାଁର ମୂଳ ବାସିନ୍ଦା ହେଉଛନ୍ତି ବିକାଶ ଭାସ୍କର। ମାର୍ଚ୍ଚ 24ରେ ଉକ୍ତ ଜିଲ୍ଲାର ଡଣ୍ଡଲୋଡ ସହରରେ କାର୍ ଦୁର୍ଘଟଣାରେ ନିଆଁ ଲାଗିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଖବର ମିଳିଥିଲା। ପରେ ଯବାନଙ୍କ ପରିବାର ମଧ୍ୟ ତାଙ୍କର ଶେଷ ରୀତିନୀତି କରିଥିଲେ। କିନ୍ତୁ ସୋମବାର ଦିନ ଯବାନଙ୍କୁ ରହସ୍ୟମୟ ଭାବରେ ପୁନର୍ବାର ଦେଖିବାକୁ ମିଳିଥିଲା। ପରେ ସେ ଅସୁସ୍ଥ ହୋଇଯାଇଥିଲେ, ଯାହାଫଳରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ପୋଲିସ କହିଛି। ତେବେ ଏହି ଘଟଣାରେ ଝୁନଝୁନ ଏସ୍ପି ଋଷି ବର୍ମା କହିଛନ୍ତି ଯେ ସୂଚନା ଅନୁଯାୟୀ ମାର୍ଚ୍ଚ 24ରେ ଯବାନ ଜଣକ ତାଙ୍କର ମିଛ ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିଲେ। ଆମ ଟିମ୍ ଏହି ଘଟଣାର ତଦନ୍ତ କରୁଛି। ଏହା ଭିତରେ ସୋମବାର ଯବାନ ଜଣକ ତାଙ୍କ ଘରକୁ ଫେରିଥିଲେ ଏବଂ ଯେତେବେଳେ ପୋଲିସ ତାଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ସେ ଅସୁସ୍ଥ ଥିବା ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କୁ ମୁକୁନ୍ଦଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଝୁନଝୁନ ଡାକ୍ତରଖାନାକୁ ପଠାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ୟୁଜର୍ସଙ୍କ କାମ ସହଜ କରିବ ୟୁଟ୍ୟୁବର ନୂଆ ଫିଚର, ଜାଣନ୍ତୁ କେମିତି କରିବେ ୟୁଜ୍। ୟୁଟ୍ୟୁବରେ ଲୋକମାନଙ୍କୁ ଭିଡ଼ିଓ ଦେଖିବା ବହୁତ ପସନ୍ଦ, କିନ୍ତୁ ଲୋକମାନଙ୍କ ପାଖରେ ଭିଡ଼ିଓକୁ ପୁରା ଦେଖିବା ପାଇଁ ସମୟ ନଥାଏ। ତେଣୁ ଲୋକମାନେ ଭିଡ଼ିଓ ଉପରେ ଦୁଇ ଥର ଟ୍ୟାପ୍ କରି ଏହାକୁ 10 ସେକେଣ୍ଡ ଆଗକୁ ବଢ଼ାଇଥାନ୍ତି। ଏସବୁ ନଜର ରଖି ୟୁଟ୍ୟୁବ୍ ନିଜର ୟୁଜରମାନଙ୍କ ପାଇଁ ଏକ ଫିଚର ଆଣିଛି। ଏହି ନୂଆ ଫିଚର ଦ୍ୱାରା ଆପଣ ଅଧିକ ମଜାରେ ଭିଡ଼ିଓ ଦେଖିପାରିବେ। ଏହି ନୂଆ ଫିଚର ହେଉଛି ଜମ୍ପ ଏ ହେଡ୍। ଏହି ଫିଚର ସେହି ୟୁଜରମାନଙ୍କ ପାଇଁ ଅଣାଯାଇଛି, ଯେଉଁମାନେ ଭିଡ଼ିଓକୁ ପୁରା ଦେଖିବାକୁ ଚାହୁଁନଥିବେ। ଏହି ଫିଚର ବର୍ତ୍ତମାନ ଟେଷ୍ଟିଂରେ ରହିଛି ଏବଂ ଏହାକୁ ଆପଣଙ୍କୁ ସିଧା ଭିଡ଼ିଓର ମଜାଦାର ଅଂଶକୁ ନେଇଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଏହି ଟୁଲ୍ ସେହି ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ ହେବ, ଯେଉଁମାନଙ୍କ ପାଖରେ କମ୍ ସମୟ ଥାଏ। ଭିଡ଼ିଓକୁ 10 ସେକେଣ୍ଡ ଆଗକୁ ବଢ଼ାଇବା ପାଇଁ ଆପଣ ନିଜର ଫୋନରେ ଦୁଇଥର ଟ୍ୟାପ୍ କରନ୍ତି। କିନ୍ତୁ ନୂଆ ୟୁଟ୍ୟୁବ୍ ଜମ୍ପ ଏ ହେଡ୍ ଫିଚର ଏହି ସମସ୍ୟାକୁ ଆହୁରି ଡେଭଲପ୍ କରିଛି। କ୍ରିଏଟର ଇନସାଇଡର ଚ୍ୟାନେଲରେ ପୋଷ୍ଟ କରାଯାଇଥିବା ଏକ ଭିଡ଼ିଓରେ ଏହି ଫିଚରକୁ ନେଇ ଡିଟେଲ୍ସରେ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ସୂର୍ଯ୍ୟ ପରାଗ ଯୋଗୁଁ ସ୍କୁଲ ବନ୍ଦ। ଏପ୍ରିଲ 8ରେ ମହାଜାଗତିକ ଦୃଶ୍ୟ, ସ୍କୁଲ କଲେଜ ବନ୍ଦ, ଏମର୍ଜେନ୍ସି ଲାଗୁ। ତେବେ ସୂର୍ଯ୍ୟପରାଗ ପାଇଁ ସରକାରଙ୍କ ବଡ଼ ଘୋଷଣା। ଏପ୍ରିଲ 8ରେ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଓ ଜରୁରୀକାଳୀନ ସେବା।
ତେବେ ଏପ୍ରିଲ 8ରେ ଦିନ ରାତି ହୋଇଯିବ। ଏହି ଦିନ ଘଟିବାକୁ ଯାଉଛି ମହାଜାଗତିକ ଦୃଶ୍ୟ। ଆସନ୍ତା ଏପ୍ରିଲ 8 ତାରିଖରେ ଏ ବର୍ଷର ବଡ଼ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। କୁହାଯାଉଛି, ଏପ୍ରିଲ 8ରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଗ୍ରାସ କରିବ। ତେବେ ଏନେଇ ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ସହର ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ କାନାଡ଼ାର ଆଣ୍ଟୋରିଓ ପ୍ରଦେଶର ନିଆଗ୍ରା ଅଞ୍ଚଳ ଏପ୍ରିଲ 8ରେ ସମୁଦାୟ ସୂର୍ଯ୍ୟପରାଗ ଘଟିବ। ଏହି ସମୟ ମଧ୍ୟରେ 10 ଲକ୍ଷରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ବୋଲି ଆଶା କରାଯାଇଛି। 1979 ପରଠାରୁ ଏହି କାନାଡ଼ୀୟ ପ୍ରଦେଶରେ ଏହା ପ୍ରଥମ ସୂର୍ଯ୍ୟପରାଗ ହେବ। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କିଏ ବିଜେପି ପ୍ରାର୍ଥୀ? ଶିଶିର ମିଶ୍ରଙ୍କୁ ହିଞ୍ଜିଳିରୁ ପ୍ରାର୍ଥୀ କଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବେ ନିର୍ବାଚନ। 2024 ନିର୍ବାଚନ ପାଇଁ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 112 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି, ଯେଉଁମାନଙ୍କ ମଧ୍ୟରେ 17 ଜଣ ବିଧାୟକଙ୍କୁ ପୁଣି ଭରସା କରିଛି ଦଳ, ଯେଉଁମାନେ ଗତ ବିଧାନସଭା ନିର୍ବାଚନରେ ଦଳୀୟ ଟିକେଟରୁ ବିଜେପି ବିଜୟୀ ହୋଇଥିଲେ। ତେବେ ଏହାରି ଭିତରେ ହିଞ୍ଜିଳି ଆସନରୁ ନେଇ ଚର୍ଚ୍ଚା ହେଉଛି। କାରଣ ହିଞ୍ଜିଳି ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପାଇଁ ପ୍ରାର୍ଥୀ ହୋଇଥିଲା ବେଳେ ବିଜେପି ସେଠୁ କାହାକୁ ପ୍ରାର୍ଥୀ କରିଛି, ତାକୁ ନେଇ ଚର୍ଚ୍ଚା ହେଉଛି। ହିଞ୍ଜିଳି ଆସନ ପାଇଁ ବିଜେପିର 2024 ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଶିଶିର ମିଶ୍ର। ଗତ ବିଧାନସଭା ନିର୍ବାଚନରେ ପୀତାମ୍ବର ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ ନବୀନ ପଟ୍ଟନାୟକଙ୍କ ବିରୋଧରେ ପୀତାମ୍ବର ଆଚାର୍ଯ୍ୟ ବହୁ ଭୋଟ ବିଧାନସଭାରେ ପରାଜିତ ହୋଇଥିଲେ। ତେଣୁ ଦଳ ସେଠୁ ପୀତାମ୍ବର ଆଚାର୍ଯ୍ୟଙ୍କ ବଦଳରେ ଶିଶିର ମିଶ୍ରଙ୍କୁ ଭରସା କରିଛି। ଅଧିକା ପରବର୍ତ୍ତୀ ଖବର, ଆଗାମୀ 2 ଦିନରେ ପାରା ହେବ ଉପରମୁହାଁ। ଆଜିଠାରୁ ରାତିରେ ବଢ଼ିବ ତାତି। ତେବେ ଉପରମୁହାଁ ହୋଇଛି ପାରଦ। ଗରମ ଓ ତାତିରେ ସିଝିଛନ୍ତି ରାଜ୍ୟବାସୀ। ତିନୋଟି ସହରରେ ତାପମାତ୍ରା ଆଜି 40 ଡିଗ୍ରୀ ଅତିକ୍ରମ କରିଛି। ବାରିପଦା ଓ ଝାରସୁଗୁଡ଼ାରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଛି। ପାଞ୍ଚଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରହିଛି। ଆଜି ଦିନ 2:30 ସୁଦ୍ଧା ତାପମାତ୍ରା ପାଖାପାଖି 40 ଡିଗ୍ରୀ ରହିଥିଲା। ତେବେ ଆସନ୍ତା 2 ଦିନରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। କାଲିଠାରୁ ରାତିରେ ତାତି ବଢ଼ିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସକାଳୁଆ କରାଯାଇଛି। ତେବେ ଲଗାତାର 2 ଦିନ ଧରି ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଶନିବାର ମାଲକାନଗିରିରେ ତାପମାତ୍ରା 41 ଡିଗ୍ରୀ ଓ ରବିବାର 39.7 ଡିଗ୍ରୀ ରେକର୍ଡ ହୋଇଥିଲା। ମାଲକାନଗିରି ତାପମାତ୍ରା ଶନିବାର 41 ଡିଗ୍ରୀ, ରବିବାର 39.7 ଡିଗ୍ରୀ। ଏବେ ଏଭଳି ଗରମ ଯୋଗୁଁ ଦିନ 11ଟା ପରେ ରାସ୍ତାଘାଟ ଏକ ପ୍ରକାର ସୁନସାନ ହୋଇପଡ଼ିଛି। ଅସହ୍ୟ ତାତି ଯୋଗୁଁ ଲୋକେ ଘରୁ ବାହାରକୁ ଉଚିତ ମନେ କରୁନାହାନ୍ତି। ତେବେ ଥଣ୍ଡା ପାନୀୟ ସାଙ୍ଗକୁ ରାସ୍ତା କଡ଼ରେ ପଇଡ଼, କାକୁଡ଼ି, ତାଳ ସଜ ଦୋକାନରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଶନିବାର ରବିବାର ଭଳି ସୋମବାର ଦିନ ବି 2:30 ସୁଦ୍ଧା ପ୍ରବଳ ଗରମ ଅନୁଭୂତ ହୋଇଥିଲା। ଏପରିକି ଚାନ୍ଦବାଲି, ଭୁବନେଶ୍ୱର, ଝାରସୁଗୁଡ଼ା, ବାଲେଶ୍ୱର, ସମ୍ବଲପୁର ଭଳି ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଉପରମୁହାଁ ହେବ। 2 ଦିନ ଯାଏଁ ଆଭ୍ୟନ୍ତରୀଣ ଓ ଉପକୂଳରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। 3 ଦିନ ଯାଏଁ ଶୁଖିଲା ପାଗ ସମ୍ଭାବନା। ଏପ୍ରିଲ 4ରୁ 6 ଯାଏଁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଉଷ୍ମ ପ୍ରଭାବ। ତେବେ କାଲିଠାରୁ ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ଉଷ୍ମ ରାତ୍ରି ଅନୁଭୂତ ହେବ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ନେଇ ସତର୍କ କରିଛନ୍ତି ରାଜ୍ୟ ସରକାର। ଅଂଶୁଘାତ ଓ ଡାଇରିଆ ବ୍ୟାପିବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଖରା ଗରମକୁ ଦୃଷ୍ଟି ରଖି ବଦଳିଛି ଅଙ୍ଗନବାଡ଼ି ସମୟ। ଏଣିକି ସକାଳ 7ଟାରୁ 11ଟା 30 ଯାଏଁ ଖୋଲା ରହିବ କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଦ୍ଧ ପାନୀୟ ଜଳ ସହିତ ଯଥେଷ୍ଟ ପରିମାଣରେ ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।